ମ୍ୟାଡ଼ାମ, ଆପଣ ଏଠି ଯାହା ଖାଇବେ ସବୁ ଫ୍ରି।
କିରା କଥା କହିଲ ଭାଇନା, ଫ୍ରିରେ ମିଳିଲେ ତ ଆମେ ଗୋବର ବି ଗିଳିଯିବୁ।
ଏକ୍ସରସାଇଜ କରିବି, ବାନ୍ତି କରିବି, ଯାହା କରିବାର ଅଛି କରିବି, କିନ୍ତୁ ଖାଇବାରେ ବିଲକୁଲ ଅବହେଳା କରିବିନି। ସେଥିପାଇଁ ମୁଁ ବାଥରୁମ ଯାଇକି ପୁଣି ଥରେ ଫ୍ରେଶ ହେଇକି ପଳେଇ ଆସିଛି।
ମମି, ମମି, ମୁଁ ଏଇଠି ଖାଇବି, ଶୋଇବି, ରହିବି, ଘରକୁ ଯିବିନି। ଘରେ ତମେ ଖାଲି ସନ୍ତୁଳା ଦେଇ ଦଉଛ।
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ହୁଏ ଯେତେବେଳେ ଗୋଟେ ଦେଶୀ ଝିଅ ବିଦେଶୀ ଷ୍ଟାଇଲରେ ଗୋଟେ ବଡ଼ ହୋଟେଲକୁ ଖାଇବାକୁ ଯାଏ? କ'ଣ ସେ ତା ଦେଶୀପଣକୁ ବେଶୀ ସମୟ ପର୍ଯ୍ୟନ୍ତ ଲୁଚେଇକି ରଖିପାରିବ? କ'ଣ ଅସରନ୍ତି ଖାଦ୍ୟ ଦେଖି ସେ ତା ଲୋଭକୁ ସମ୍ବରଣ କରିପାରିବ?
ଜାଣିବା ପାଇଁ ଆଉ ଖାଇବାର ଟିପ୍ସ ଆଉ ଟ୍ରିକ୍ସ ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମ୍ୟାଡ଼ାମ, ଆପଣ ଏଠି ଯାହା ଖାଇବେ ସବୁ ଫ୍ରି।
କିରା କଥା କହିଲ ଭାଇନା, ଫ୍ରିରେ ମିଳିଲେ ତ ଆମେ ଗୋବର ବି ଗିଳିଯିବୁ।
ହେଲେ ଫାର୍ଷ୍ଟରେ ଆମେ ଟିକେ ରିଫ୍ରେଶମେଣ୍ଟ ଡ୍ରିଙ୍କରୁ ଷ୍ଟାର୍ଟ କଲୁ। ୱେଟର କହିଲା, "ମ୍ୟାଡ଼ାମ, ଏଟା ଚାର୍ଜ ଲାଗିବ।" ଆମେ ରିଫ୍ରେଶରୁ ସିଧା ଡିପ୍ରେସ୍ ହେଲୁ। କିଣ ଭାଇନା, ତମେ ତ କହିଥିଲ ସବୁ ଫ୍ରି ବୋଲିକିରି। ୱେଟର କହିଲା, "ମ୍ୟାଡ଼ାମ, ଖାଇବା ଫ୍ରି କହିଥିଲି, ପିଇବା ନାହିଁ।" ତାପରେ ଆରମ୍ଭ ହେଲା ଖାଇବାର ପ୍ରଥମ ପର୍ଯ୍ୟାୟଟା। କିଣ କହିଲେ, ଆମେ ତ ଆଳୁ, ବାଇଗଣ, ଟମାଟୋ ପୋଡ଼ା ଜାଣିଛୁ, ଏଠି ଛତୁ, ପନିର, ମଟନ, ଚିକେନ ସପୁରି ହେଲେ ପୋଡ଼ିବାକୁ ବସେଇ ଦେଇଛନ୍ତି। ହେଲେ ପୋଡ଼ାପୋଡ଼ି ଖାଇବା ପାଇଁ ଆମେ ଆଇଛୁ କି? ତାପରେ ମୁଁ ଜାଣିଲି ଯେ ବାର୍ବିକ୍ୟୁ ବୋଲେ ପୋଡ଼ାପୋଡ଼ି କରିବା ଖାଇବାର। ସେତେବେଳୁ ମୁଁ ଭାବୁଛି ଏ କଣ୍ଟା ଚାମଚର ମଝି କଣ୍ଟାଟା ଭାଙ୍ଗି ଯାଇଛି ବୋଲିକିରି। ହେଲେ ଏବେ ଲୋକମାନଙ୍କୁ ଦେଖିକି ଜାଣିଲି ଯେ ଏଥିରେ ସେ ପୋଡ଼ାପୋଡ଼ି ଜିନିଷଟା ଟାଣି ବାହାର କରିବାର ବୋଲି। ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ସବୁ ଖାଇସାରିଲା ପରେ ମୁଁ ଏବେ ଟିକେ ଫ୍ରୁଟ୍ ସାଲାଡ୍ ନେଉଛି, ଯାହାଦ୍ୱାରା ଟିକେ ରିଫ୍ରେଶ ହେଇଯିବି ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୁରା ପ୍ରସ୍ତୁତ ହେଇଯିବି। ୟାର ଆଉ ଗୋଟେ ଫାଇଦା ଯେ ଆପଣ କିଏ ଦେଖିଲେ କହିପାରିବେନି ଏଇଟା ଦେଶୀ ବୋଲିକି। ଆପଣଙ୍କୁ ଭାବିବେ କେହି ବି ଯେ ମଡର୍ଣ୍ଣ ଝିଅଟା ଟିକେ ଟିକେ ଫ୍ରୁଟ୍ସ ନେଇକି ଖାଉଛି। ତାପରେ କଣ ହେଲା ନା, ଆମର ନନଷ୍ଟପ୍ ଖାଇବା ଆରମ୍ଭ ହେଲା। ହାତ ପାଟି ଖାଲି କଣ୍ଟିନ୍ୟୁ ଚାଲିଲା।
ଏ ତମମାନେ ବସିଲ କାହିଁ ରେ? ସୁଯୋଗ ହାତ ଛଡା କରନି।
ହେଲେ ଆମିଷ ଖାଦ୍ୟର ମଜା ନେଲା ବେଳକୁ ଆମର ଗୋଟେ ଅସଲି ଖାଦ୍ୟ ଲୋଭୀ ସାଙ୍ଗ ଗୋଟେ ଭିଡିଓ କଲରେ ଆମକୁ ଦେଖିକି ଲାଳ ଗଡେଇଲା।
ପତରଳ କି ତୁମମାନେ ଖାଉଛ ରେ, ତମ ପେଟ କାଟିବ।
ହେରା ଯିଏ ଯିଏ ଖାଇପାରୁନ, ବାଥରୁମ ଯାଇକିରି ପେଟ ସଫା କରିକିରି ଆସ, ଖାଇବ। ମୁଁ ଟିକେ ଯାଉଛି ବାଥରୁମ। ହେଲେ ଏବେ ତୃତୀୟ ପର୍ଯ୍ୟାୟରେ ମୁଁ ଟିକେ ଆସିଛି ମିଠା ଖାଇବା ପାଇଁ। କଣ ହେଲେ ମିଠାଟାକୁ ସବୁବେଳେ ମଝି ଟାଇମରେ ଖାଇବ, ଯଦି ଲାଷ୍ଟକୁ ଖାଇଗଲେ ଅଧିକା ମିଠା ଖାଇପାରିବନି। ଏବେ ଯଦି ଆମେ ଅଧିକା ମିଠା ଖାଇବା, ତାପରେ ଆମେ ଆଉ ଥରେ ଟିକେ ରାଗ ଲୁଣି ଚଟପଟା ଖାଇବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବା। ତ ଏଇଟା ଗୋଟେ ହଉଛି ଆକ୍ଚୁଆଲି ଟିପ୍ସଟା, ମନେ ରଖିଥିବେ। ତେବେ ମିଠାରେ ମୁଁ ଟିକେ ପେଷ୍ଟ୍ରି ନେଇଛି ଆଉ ତା ସହିତ ବ୍ଲୁ ୟେଲୋର କ'ଣ ସେ ଜାଣିନି ନାଁର, ସେ ତାକୁ ଟିକେ ନେଇଯାଇଛି ଆଉ ତା ସହିତ ମୁଁ ଟିକେ କୁଲଫି ନେଇଯାଇଛି। ତେବେ ଚାଲନ୍ତୁ, ଏବେ ଟିକେ ମିଠା ଏନ୍ଜୟ କରିବା। ହେଲେ ଏବେ ଟିକେ ହେଭି ଲୋଡ ହେଇଗଲା ପରେ ମୁଁ ଟିକେ ଏକ୍ସରସାଇଜ କରୁଛି, ଯାହାଦ୍ୱାରା ଟିକେ ମୁଁ ହାଲକା ହେଇଯିବି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଖାଇବା ପାଇଁ ପୁଣି ପ୍ରସ୍ତୁତ ହେଇପାରିବି। ଏକ୍ସରସାଇଜ କରିବି, ବାନ୍ତି କରିବି, ଯାହା କରିବାର ଅଛି କରିବି, କିନ୍ତୁ ଖାଇବାରେ ବିଲକୁଲ ଅବହେଳା କରିବିନି। ସେଥିପାଇଁ ମୁଁ ବାଥରୁମ ଯାଇକି ପୁଣି ଥରେ ଫ୍ରେଶ ହେଇକି ପଳେଇ ଆସିଛି।
ଏଠି ଗୋଟେ ପାଲା ଲଗେଇଛନ୍ତି ଆସିକିରି, ସେ ସବୁ ପ୍ଲେଟ ଦିଅ। 2 ଘଣ୍ଟା ହେଲା ଆଡେ ଆସିକିରି ଖାଇ ପିଇକିରି ଗୋଟେ ମସ୍ତି ଚଲେଇଛନ୍ତି। ଏତେ ଲୋକ ଆସୁଛନ୍ତି ଯାଉଛନ୍ତି ମୁଁ ଦେଖିଛି, ହେଲେ ଏମାନଙ୍କ ଭଳିଆ ଭୋକିଲା ଲୋକ ମୁଁ କୋଉଠି ଦେଖିନି। କୋଉଠୁ ଆସୁଛ ତମେ ସବୁ?
କିଣ ହେଲେ ତା ଦେଖିକିରି ଆଉ ମୋ ମୁହଁରେ ବେଲେ ପାଣି ନାହିଁ। ଆମ ସବୁ ମନ ଦୁଃଖ ହେଇଗଲା। ଆମେ ତ ଆହୁରି କେତେ କ'ଣ 8-10 ପର୍ଯ୍ୟାୟ ପର୍ଯ୍ୟନ୍ତ ଖାଉ ବୋଲି ଭାବିଥିଲୁ। ପ୍ଲେଟ୍ ଧରିକିରି ପଳେଇଲେ।
ମମି, ମମି, ମୁଁ ଏଇଠି ଖାଇବି, ଶୋଇବି, ରହିବି, ଘରକୁ ଯିବିନି। ଘରେ ତମେ ଖାଲି ସନ୍ତୁଳା ଦେଇ ଦଉଛ।
ଓହୋ, କି ଶାନ୍ତି, ପେଟ ପୁରା ସଫା। ହେଲେ ଫାଇନାଲି ଆମ ବଡ଼ ରିକ୍ୱେଷ୍ଟ ପରେ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଖାଇବାକୁ ଅନୁମତି ମିଳିଲା। ଆମେ ଅଛୁ କି, ଆମେ ତ ଧାଇଁଛୁ ଆଉ ସବୁ ଢାଙ୍କୁଣୀ ଖୋଲି ପକେଇଲୁ ଆଉ ଯାହାକୁ ଯାହା ଇଚ୍ଛା ସବୁ ଆମେ ପ୍ଲେଟରେ ଭର୍ତ୍ତି କରି ଧରିକି ପଳେଇ ଆସିଲୁ। ପୁରା ପଇସା ବସୁଲ କରିକି ଛାଡୁ। ଏ ତା ଦଣ୍ଡ, ତମାନେ ଆହୁରି ଖାଉଛ କି, ଆହୁରି ଯାଇନ କି? କିଣ ହେଲେ ଭାଇନା, ତମେ କିଛି କରିପାରିବନି, ଆମେ ପରମିଶନ ନେଇରେ ଆଇଛୁ ବା। ହେରା କିଛି ହେଲେ ଛାଡ଼ିବନି, ଯାହା ମିଳିବ ସବୁ କୋଣ ଅନୁକୋଣରୁ ଖୋଜି ଖୋଜିକିରି ଖାଇବା। ହେଲେ ଏଇଠି ଏକା ଆରମ୍ଭ ହେଲା ମୋର ଅସଲ ସଂଗ୍ରାମଟା। ପାଟି ଭିଡ଼ି ଦାନ୍ତ କାମୁଡ଼ି ମୁଁ ଚେଷ୍ଟା ଚଲେଇଛି ଫୋର୍କ ଆଉ ସ୍ପୁନରେ ଖାଇବା ପାଇଁ, କିନ୍ତୁ ମୁଁ ଏଇଠି ବିଫଳ ହେଇଯାଇଛି। ଆଉ ଶେଷରେ ମୁଁ ଚାମଚକୁ ଫୋପାଡ଼ି ଦେଇଛି ଆଉ ମୁଁ ଦେଶୀ ଅନ୍ଦାଜରେ ପୁରା ହାତରେ ଗୋଳେଇ ଗୋଳେଇ ଖାଇଛି। ଓହ, କି ଶାନ୍ତି! ହେଲେ ଲୋକମାନେ ମୋତେ ଆଫ୍ରିକାର ଜିରାଫ ଭଳି ଚାହିଁଲା ପରେ ମୁଁ ପୁଣି ଥରେ ଚେଷ୍ଟା କରିଛି ସ୍ପୁନରେ ଖାଇବା ପାଇଁ। ଏଠି ଆଜି ମୁଁ ତମର ବର୍ଥଡେ ବୋଲି କହିଦଉଛି, ଆମକୁ ଫ୍ରିରେ କେକ୍ କାଟିବାକୁ ମିଳିବ। ହେରା ଫ୍ରିରେ ଯଦି କେକ୍ କାଟିବାକୁ ମିଳିବ ତ ତାର ହେଲେ ବର୍ଥଡେ।
No, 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 no.
କେକ୍ଟା ବଢିଆ ଅଛି ରେ ବାପା, ଖାଇ ଦେଇଯା। ହେରା ତମେ ଗୋଟେ କଣ ଦେଖୁଛ ବା? ଫ୍ରିରେ କେକ୍ ମିଳୁଛି ପୁରା, ଖାଇ ଚାଲ। ଆମକୁ ଧକ୍କା ମାରିକିରି ବେଜିତ କରି ଛାଡିବା ପୂର୍ବରୁ ଚାଲ ଚାଲ, ଆମେ ଜଲ୍ଦି ପଳେଇବା।
ହେଲେ ଫାଇନାଲି ଆମର ଜମା ଇଚ୍ଛା ନଥିଲେ ହେଲେ ଆମ ଇଜ୍ଜତ ବଞ୍ଚେଇ ସେଇଠୁ ଧାଇଁ ଆସିଲୁ। ହେଲେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।
Run.